ତୁ ରୁଟି ବେଲିବୁ? ଆଚ୍ଛା ହଉ ର, ନେ ବେଲିଲୁ ଦେଖିଆ। ଆଉ ଟିକେ ବଡ଼ କର। ବାহ, କେତେ ସୁନ୍ଦର ବେଲୁଚି, ବଡ଼ ବଡ଼ ଲୋକ ବି ହାରିଯିବେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ବଡ଼ କର, ଆଉ ଟିକେ ବଡ଼ କର। ନା, ଏଇଟା ତମେ ଖାଇବ, ଆମେ ଖାଇବା ପାଇଁ କର ଗୋଟେ ବଡ଼। ଆରେ ବାବା, ମୋ ଝିଅର କେତେ ବୁଦ୍ଧି ହେଇଗଲାଣି।
ଆଉ ଟିକେ ଜୋରେ ବେଲିଲେନି।
ତୁ ଗୋଟେ ମାଷ୍ଟର ସେଫ୍ ହବୁ ଜଣା ପଇଲାଣି। ଆଉ ଟିକେ, ଆଉ ଟିକେ, ଆଉ ଟିକେ ବଡ଼ କରିଦିଅ। ସମସ୍ତେ ଅଙ୍କଲ ଆଣ୍ଟି ସମସ୍ତେ ଦେଖୁଛନ୍ତି। ହଁ, ଭେରି ଗୁଡ୍, ଭେରି ଗୁଡ୍। ଆଉ ଟିକେ ବଡ଼, ଆଉ ଟିକେ ବଡ଼ ସୁନା, ଆଉ ଟିକେ ବଡ଼, ଆଉ ଟିକେ ବଡ଼, ପ୍ଲିଜ୍ ଟିକେ ବଡ଼। ଆଚ୍ଛା ସୁନା, ତମେ ରୁଟି ବେଲା ତମକୁ କିଏ ଶିଖେଇଲା? କିଏ ଶିଖେଇଛି?
ତୁ।
ହଁ।
ମା, ଆଉ ଟିକେ ରୁଟି ଦେଲେ।
ଆଉ ଗୋଟେ କରିଦବ? ଏ ରୁଟିଟା କାହା ପାଇଁ କରିବ?
ଏଇ ଟିକେ ପାପା ପାଇଁ କରିବି।
ଆଚ୍ଛା ଆଚ୍ଛା, ଏ ରୁଟିଟା କାହା ପାଇଁ କରୁଛ?
ଏଇଟା ଜେଜେଙ୍କର କରିଛି।
ହଁ ଆଚ୍ଛା ହଉ, ଏବେ ପାପାଙ୍କ ପାଇଁ କରିବ?
ହଁ।
ଆଚ୍ଛା ହଉ, ତମ ନାଁ କଣ କହିଦିଅ?
ଏମିଲି।
ହାଇ କରିଦିଅ ସମସ୍ତଙ୍କୁ।
ହାଇ।
ନିଅ, ଆଉ ଗୋଟେ ରୁଟି କରିଦେଲା।
ଆଉ ଟିକେ ବଡ଼ ହେଇଯିବ।
ହୁଁ, ଆଉ ଟିକେ ବଡ଼ କର। ଆଚ୍ଛା, ତମେ ପାଠ ପଢୁଛ?
ହଁ।
କଣ ପାଠ ପଢୁଛ?
ଏ ଟିକେ ଅ ପାଠ ପଢୁଛି।
ଆଚ୍ଛା, ତମକୁ କିଏ ପାଠ ପଢଉଛି?
ଏ ତୁ ପାଠ ପଢୁଥିଲୁ।
ମୁଁ କିଏ? ମୁଁ କିଏ?
ତୁ ମାମା।
ମୋ ନାଁ କଣ? ଆଉ ଟିକେ, ଆଉ ଟିକେ ବଡ଼ କର, ଆଉ ଟିକେ ବଡ଼ କର।
ଆଉ ଟିକେ ବଡ଼ କରିବି।
ହଁ। ଆଚ୍ଛା, ମୋ ନାଁ କଣ?
ତୋ ନାଁ?
ହଁ।
ଏମିଲି।
ନାଇଁ ନାଇଁ, ତମ ନାଁ ଏମିଲି ନା, ମୋ ନାଁ କଣ? ମତେ ପାପା କଣ ଡାକନ୍ତି?
ଏଇ ଟିକେ ରିଙ୍କି।
ରିଙ୍କି ଡାକନ୍ତି? ଟିକେ ରିଙ୍କି ଡାକନ୍ତି? ଏଇ ଏତିକି ଟିକେ ରିଙ୍କି ଡାକନ୍ତି? ଆଚ୍ଛା ହଉ, ଆଉ ତମ ଦିଦି ନାଁ କଣ?
ଦିଦି ନା?
ହଁ।
ଦିଦି।
ଦିଦି ନା ଦିଦି? ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଟିକେ ଅଟା ଦେ।
ଆଚ୍ଛା, ଆଜି କଣ ସବୁ ରୁଟି ତମେ ବେଲିବ?
ହଁ।
ଆଚ୍ଛା
କଣ ପୁରୀ ଭଳିଆ ବେଲି ସାରିଲାଣି?
ଦେଖ, ସେ କେତେ ବଢିଆ ରୁଟି ବେଲୁଛି ଦେଖ। ସିଏ ମୋ ଭଳିଆ ହେଲା ବେଳକୁ କଣ ସେ କରିବ ତାର ଠିକଣା ନାହିଁ।
ଖାଇବେ।
ନେ।
ପୁରୀ ବେଲିଲାଣି। ହଁ, ମୁଁ ବି ଗୋଟେ ବେଲିବି।
ହଁ, ଆଜି ଦି ଜଣ ଯାକ ରୁଟି ବେଲିବ। ଆଉ ଆଜି ମୋର ଛୁଟି। ମାମା, ମାମା, ଏପଟା ବେଲ, ଏପଟା ବେଲ, ଏଇ ପଟଟା ହଉନି।
ମୋଟା ହେଇଯାଇଛି, ଏମିତି ଏମିତି କରିକି ବେଲ।
ଆରେ ବାଦେ।
ଇରେ ବାବାରେ, କେହି ଡିଷ୍ଟର୍ବ କରନି ମୋ ଝିଅକୁ।
ଆରେ ଇଏ କଣ ସେ ଜାଗାଟା ପୁରା।
ସେ କରୁ କରୁ, ଯାହା କରୁଛି କରୁ।
ମାମା, ଆଉ ଟିକେ ରୁଟି ଦେ।
ଆଚ୍ଛା, ଏ ରୁଟିଟା କିଏ ଖାଇବ?
ଏଇଟା ବାପା ଖାଇବେ।
ବାପା କଣ ସବୁ ରୁଟି ଖାଇବେ? ଆଉ
ଲାଡଲି ତୁ ରୁଟି।
ଏବେ ଲାଡଲିର ପାଳି। ଲାଡଲି ଆସ।
ଠିକ ଅଛି, ଆମ ଦି ଜଣ ଏଠି ହଉଛି ରୁଟି ଚ୍ୟାଲେଞ୍ଜ।
ଆସ, ବସ।
ଦେଖିବା କିଏ ଭଲ ରୁଟି କରୁଛି।
ତମେ ଏଇଟା ବୋଲ।
ଏଇଟା ତ
ସୁନା, ଏଇଟା ତମେ ଗୋଲ ଗୋଲ କର, ନିଅ। ଲାଡଲି ଏବେ ବେଲନ। ଅଟା ପକେଇ ପକେଇ ବେଲନ୍ତି।
ଅଟା ଟିକେ ଦେଲୁ।
ମୁଁ ଟିକେ।
ହଁ, ତମେ ସେଇଟା ନେଇଯାଅ, ମୁଁ ଏଇଟା ନେବି। ଏପଟେ ପଛପଟ ଶୁଖିଲା ହେଇଗଲା, କାଳେ ଲାଗିଯିବ ବୋଲିକି ମୁଁ ଯତ୍ନ ସହିତ ପଛ ମାନେ ପକେଇବାକୁ ପଡ଼ିବ। ମାମା ତ ପଳେଇଲେଣି। ଏମିଲି ପୁରୀ ଭଳିଆ କରିଥିଲେ, ମୁଁ ପରଟା ଭଳିଆ କରିଦଉଛି।
ତୋର ସ୍କୋୟାର ସାଇଜ ହେଇଗଲା।
ବଟ୍ ଏଇଟା ହୋଇ କି ରୁଟି କଣ ହଉଛି କିଛି ଜଣା ପଡୁନାହିଁ। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଭାବେ ରୁଟି ଗଲାଣି, ଛିଣ୍ଡିବାକୁ ପ୍ରସ୍ତୁତ ହେଲାଣି ରୁଟିଟା।
ଲଡ଼ା ଲଡ଼ି କାହିଁକି ହଉଛ?
ପୁଣି କରିବାକୁ ପଡିବ ମତେ ଲାଗିଲାଣି।
ଲାଡଲି ହାରିଗଲା ଆଉ ଏମିଲି ଜିତିଗଲା ଆଜି।
ଓକେ, ନିଅ। ତ ଆମର ସେକେଣ୍ଡ ରାଉଣ୍ଡ ଏଇନା ଅଛି। ଏଇଟା ସେକେଣ୍ଡ ରାଉଣ୍ଡ ହେଉଛି ଆଣ୍ଡ ଜଣା ନାହିଁ ଏଥିରେ ଏମିଲି ଜିତିବ କି ହାରିବ। ଆଉ ୟାପରେ ତ ମୋର ଆସି, ୟାପରେ ମୁଁ ସିଓର ଜିତିବି। ଯଦି ନ ଜିତିବି ତାହେଲେ ଦେଖିବି।
ଆଜି ମାମାର ପୁରା ଛୁଟି।
ଛୁଟି, ଛୁଟି ଛୁଟି ଡେ।
ପୁରା। ଝିଅ ରୁଟି ବେଲିବେ ଏମିତି ବଡ ବଡ ଏମିତି।
ଦେଖନ୍ତୁ ଆଜ୍ଞା, କେତେ ବଢିଆ ରୁଟି ହେଇଗଲାଣି ତାଙ୍କର।
ଆଜି ରୁଟି ସାଙ୍ଗରେ କଣ ଲଗେଇ ଖାଇବା?
ଡାଲି।
ଡାଲି ଲଗେଇ ଖାଇବା।
ଶୁଣ, ଆଚ୍ଛା, ସିଏ ତାହେଲେ ଡାଲି ବନେଇବ ଆଉ ମୁଁ ଆଜି ଅଣ୍ଡା ପୋଚ ଆଜି ବନେଇବି। ଅଣ୍ଡା ପୋଚ ତା ସହ ଅମଲେଟ୍ ବନେଇବି। ଦେଖନ୍ତୁ ଆଜ୍ଞା, ଏବେ ସେକେଣ୍ଡଟା ଆମର ଏଇନା ହଉଛି ରୁଟି। ଧୀରେ ଟିକେ ହେଲାଣି ଆମର। ଆଉ ଏମଲି ତ ହାରିଗଲା ସେଇଟା।
ଏମଲି କାହିଁକି ହାରିବ?
ଏମଲି ଏତିକି ବନେଇଥିଲା ନା, ତାର ଟିକେ ଛିଣ୍ଡିଗଲା ତାର ତଳକୁ ଦେଖିଲି ହେଲା, ତାର ଛିଣ୍ଡିଗଲା। ତାର ସିଏ ଦେଖନ୍ତୁ କଣ କରୁଛି, ସେ ରୁଟିଟା ଚକଟି ଚକଟିକି ତାକୁ ଛେନା ଗୁଡ଼ ବନେଇ ସାରିଲେଣି, ଛେନା ପୋଡ଼ କରିସାରିଲେଣି। ଆଉ ମୋର ତ ଟିକେ ଟିକେ ହଉଛି ରୁଟି, ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆଉ ଟିକେ ଥୋଡ଼ା। ଇଏ କଣ ହେଲା? ଏପଟା ଏତେ ମୋଟା ରହିଲା, ଏପଟା ପୁରା ସୂତା ଭଳିଆ ପତଳା ରହିଲା।
ଯୋଉଟା ମୋଟା ରହିଲା ସେଟା ବେଲ ଆଉ ଥରେ।
ଏଇଟା ଏଇଟା ଏପଟେ ସବୁ ମୋଟା ରହିଯାଇଛି, ଏଇଟା ମତେ ବେଲିବାକୁ ପଡ଼ିବ।
ତୁ ତ ଗପ ଷ୍ଟାର୍ଟ କଲେ ଆଉ ବନ୍ଦ ହବନି ତୋର। ଆଉ ଇଏ ହଉଛି ଆଜ୍ଞା 24 ଘଣ୍ଟା ଅଲ୍ ଇଣ୍ଡିଆ ରେଡିଓ, 24 ଘଣ୍ଟା ଚାଲିଥିବ।
ଲାଡଲି ଯଦି ଗୋଟେ କଥା କୁହେ ନା, ସିଏ ପୁରା କୋଟି କୋଟି କଥା କହିଦିଏ। ଆଉ ଯିଏ ମୋ କଥା ଶୁଣେ, ସିଏ ପୁରା ମୁଣ୍ଡ ପିଟି ଦବ ଗଛରେ, ଏତେ କାହିଁ ଗପୁଛି।
ମୋ ଅବସ୍ଥାଟା ଟିକେ ବୁଝିପାରୁଥିବେ ସମସ୍ତେ ଆଉ।
ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଟା ୱିନର ହେଇଗଲି।
ବା, ଦି ଝିଅ ଯାକ ମୋର ୱିନର ଆଉ।
ବଟ୍ ମୁଁ ଟିକେ ବେଶୀ ୱିନର ହେଇଛି।
ଟ୍ରଫି ଖାଲି ବୋହି ଆଣିବେ ଆମ ଘରକୁ। ହଉ, ତାହେଲେ ଆଜି ସଇଲା ଭ୍ଲଗ, ଏଇଠି ରଖ। ଏମଲି, ବାଏ କରିଦିଅ ସମସ୍ତଙ୍କୁ।
ବାଏ।
ଲାଡଲି, ବାଏ କରିଦିଅ।
And you shape. ଯଦି ଆପଣଙ୍କୁ ଆମ ରୁଟି ବେଲାଣି ଭଲ ଲାଗିଲା, ତାହେଲେ ଆପଣମାନେ କମେଣ୍ଟରେ ଆମକୁ ଲେଖିକି ଜଣେଇବେ କେମିତି ହେଲା। ଆଉ ଲାଇକ୍ କରିବେ, ସେୟାର କରିବେ, ଆପଣ କକା, ଖୁଡ଼ି, ଭାଇ, ଭଉଣୀ, ବନ୍ଧୁବାନ୍ଧବ ସମସ୍ତେ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେନି। ଯଦି ଆପଣ ସବସ୍କ୍ରାଇବ ଯଦି କରିଦେବେ, ଆମର ପୋଷ୍ଟ ଆପଣଙ୍କୁ ବହୁତ ଶୀଘ୍ର ଯାଇ ପହଞ୍ଚିବ। ଆଉ ଯଦି ସେୟାର କରିବେ, ତାହେଲେ ଆମର ଭ୍ୟୁଜ୍ ଆମର।